ମିଠା ଦହି ବା ମିଷ୍ଟି ଦହି, ଏ ବେଙ୍ଗଲୀ ରେସିପିଟି ଖାଇବାକୁ ବହୁତ ହି ଟେଷ୍ଟି, ଲୁକ୍ସ ପୁରା ମାର୍କେଟ ଭଳି କ୍ରିମି କ୍ରିମି। ଚାଲନ୍ତୁ, ମୁଁ ଲେଉଟେଇକି ଦେଖେଇବି ଦହିଟାକୁ। ଦହି ଏତେ ଥିକ୍ ବସିଛି, ତଳେ ଜମା ବି ପଡ଼ିବନି, ପୁରା କ୍ରିମି କ୍ରିମି ତିଆରି ହେଇଛି। ଆପଣ ପିସ୍ ପିସ୍ କରିକିରି ଆଇସ୍କ୍ରିମ୍ ଭଳି ବି କାଟିକି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦହିଟା ବସିଛି, ପୁରା ଲାଗୁଛି ନା ପୁରା ଆଇସ୍କ୍ରିମ୍ ଭଳି। ଚାଲନ୍ତୁ, ଏ ଟେଷ୍ଟି ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଚାଲନ୍ତୁ, ଏ ଟେଷ୍ଟି ରେସିପିଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଦହି ବନେଇବା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଯାଇଛି। ଫୁଲ୍ କ୍ରିମ୍ ମିଲ୍କ ମୁଁ ନେଇଛି। ଆପଣମାନେ ଚାହିଁଲେ ପକେଟ୍ କ୍ଷୀରରେ ବି ଦହି ତିଆରି କରିପାରିବେ। କ୍ଷୀରକୁ ଲଗାତାର ଆମେ ଘାଣ୍ଟିବା, ସର ପଡ଼ିବାକୁ ଦେବାନି। କିଛି ସମୟ ପରେ ମୁଁ ଏଠି 50 ଗ୍ରାମ ଚିନି ନେଇକି କ୍ଷୀରରେ ପକେଇକି ଲଗାତାର ଘାଣ୍ଟୁଛି। ଚାଲନ୍ତୁ, ଆମେ ହାମକଡ଼ ବନେଇବା। ହାମକଡ଼ ବନେଇବା ପାଇଁ ମୁଁ ଏଠି 1 କପ୍ର ଦହି ନେଇଯାଉଛି। ଦହି ନେଇକି ଏମିତି ଜାଲିରେ ରଖିଦେବେ କିମ୍ବା କୌଣସି କପଡ଼ାରେ ରଖିଦେଲେ ଦହିରେ ଥିବା ପାଣି ଗୁଡ଼ାକ ବାହାରିଯିବ, ସେ ହାମକଡ଼ ହେଇଯିବ। ରଖିକି କିଛି ସମୟ ରଖିଦେବେ ଘୋଡ଼େଇକି। ଦେଖନ୍ତୁ, କ୍ଷୀରଟା ଫୁଟି ଫୁଟିକି ପୁରା ଅଧା ହେଇଗଲାଣି। ଏଇ ସମୟରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଚାଲନ୍ତୁ, ଆମେ କ୍ୟାରେମଲ ବନେଇବା। କ୍ୟାରେମଲ ବନେଇବା ପାଇଁ ମୁଁ ଏଠି 50 ଗ୍ରାମର ଚିନି ନେଇଯାଉଛି। ପ୍ୟାନରେ ଚିନିକି ଦେଇଦେଇକି ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ ଲଗାତାର ଚିନିଟାକୁ ଏମିତି ଘାଣ୍ଟିବା। କିଛି ସମୟ ପରେ ଦେଖିବା, ଚିନିଟା ମିଳେଇକି ଏଇ ଟାଇପ୍ର କ୍ୟାରେମଲ ହେଇଯିବ। ଟିକେ ରେଡ଼୍ ରେଡ଼୍ ହେଇଗଲେ ଆମେ କ୍ଷୀରଟାକୁ ଢାଳିଦେବା। ଏବେ ରେଡ଼୍ ରେଡ଼୍ ହେଇଗଲାଣି। ଆମେ ରଖିଥିବା ଥଣ୍ଡା ହେଇଥିବା କ୍ଷୀରକୁ ଆମେ ଢାଳିଦେବା। ଢାଳିକି ଏମିତି ଲଗାତାର ଗୋଳେଇ ଦେବା। ଗୋଳେଇ ଦେଲେ ଦେଖିଲେ କେତେ ସୁନ୍ଦର କଲର୍ ଆସିଗଲା, ପୁରା କ୍ୟାରେମଲ କଲର୍ ହେଇଗଲା। ଏ କ୍ଷୀରଟାକୁ ଥଣ୍ଡା ହେଇଥିବା କ୍ଷୀରରେ ଆମେ ଦେଇଦେବା। ଦେଇଦେଲେ ପୁରା କଲର୍ ଚେଞ୍ଜ ହେଇଯିବ ପୁରା। ଦେଖନ୍ତୁ ନା, କେତେ ସୁନ୍ଦର କଲର୍ ହେଇଗଲା। ଦେଖନ୍ତୁ, ପୁରା ଦହିରୁ କେତେ ପାଣି ବାହାରି ଯାଇଛି, ପୁରା ହାମକଡ଼ ହେଇଯାଇଛି। ଏ ପାଣିଟାକୁ ଆମେ ରଖିକି ତରକାରୀରେ ବି ପକେଇ ପାରିବା। ଦହିଟାକୁ ଆମେ ଏବେ ଟିକେ ଭଲ ଭାବରେ ଫେଣ୍ଟି ଦେବା। 2-3 ମିନିଟ୍ ଫେଣ୍ଟି ଦେବା। ଫେଣ୍ଟି ଦେଲେ ପୁରା ଦହିଟା ଦେଖନ୍ତୁ କେତେ ସୁନ୍ଦର କ୍ରିମି କ୍ରିମି ହେଇଯିବ। ପାଣିଆ ଦହି ଜମା ପକେଇବେନି, ନହେଲେ ପୁରା ମିଠା ଦହିଟା ପୁରା ପାଣିଆ ପାଣିଆ ହେବ। ଏମିତି ହାମକଡ଼ କରିକି କରିବେ। ମୁଁ ଏଠି ଦହି ବସାଇବା ପାଇଁ ମାଟି ହାଣ୍ଡି ନେଉଛି। ଆପଣମାନେ ଚାହିଁଲେ ଯେକୌଣସି ବର୍ତ୍ତନରେ ବି ବସେଇ ପାରିବେ। କ୍ଷୀରଟା ଲୁକ୍ ୱାର୍ମ ହେଇଥିବ, ଦେଖିବେ ହାତ ବୁଡ଼େଇଲେ ଯେମିତି ବୁଡ଼ି ଯାଉଥିବ। ତାପରେ ଫେଣ୍ଟିକି ରଖିଥିବା ଦହିଟାକୁ ଆମେ ସେ କ୍ଷୀରରେ ଦେଇଦେବା। ଦେଇ ଦେଇକି ଭଲକି ଫେଣ୍ଟିଦେବା, ଭଲକି ମିଶେଇଦେବା। ମିଶେଇ ଦେଇକି ମୁଁ ଯେଉଁ ହାଣ୍ଡିଟାରେ ଟିକେ ଦହି ଲଗେଇଦେବେ। ଦହି ଲଗେଇ ଦେଇକି ତାପରେ କ୍ଷୀର ଆଉ ଦହିର ମିଶ୍ରଣକୁ ଆମେ ହାଣ୍ଡିରେ ଦେଇଦେବା। ଆଉ ଟିକେ କ୍ଷୀର ବଳି ଯାଇଥିଲା, ମୁଁ ଏଠି କାଚ ବାଟିରେ ବସେଇ ଦେଉଛି, କାଚ ଗିନାରେ। ଆପଣମାନେ ଚାହିଁଲେ ଯେକୌଣସି ବାସନରେ ବି ଆପଣ ଦହି ବସେଇ ପାରିବେ, ପୁରା ସେମ୍ ବସିବ, କିଛି ଅସୁବିଧା ନାହିଁ। ବସେଇକି ମୁଁ ଏଠି ଫଏଲ୍ ପେପର୍ ଦେଇଦେଉଛି। ଆପଣମାନେ ଚାହିଁଲେ ଫଏଲ୍ ପେପର୍ ଯଦି ନାହିଁ, ତାହେଲେ କୌଣସି ଗୋଟେ ପ୍ଲେଟ୍ ଘୋଡ଼େଇକି ରଖିଦେଲେ ବି ଦହି ବସିବ। ଏବେ ତ ଖରା ଦିନ ଚାଲିଛି, 5-6 ଘଣ୍ଟାରେ ଦହି ହେଇଯିବ, କିଛି ଅସୁବିଧା ନାହିଁ। ଆପଣ ଯେକୌଣସି ବାହାରେ ରଖିଦେବେ, ଜମା ଫ୍ରିଜରେ ରଖିବେନି। ବାହାରେ ଗୋଟେ ରାତି ରଖିଦେବେ କିମ୍ବା 6-7 ଘଣ୍ଟା ରଖିଦେବେ। ଦେଖନ୍ତୁ, କେତେ ସୁନ୍ଦର ତିଆରି ହେଇଗଲା ମିଠା ଦହି। ଖୁବ୍ କମ୍ ପଇସାରେ ତିଆରି ହେଇଯିବ, ବେଶୀ କିଛି ପଇସାର ବି ଆବଶ୍ୟକତା ନାହିଁ। ଦେଖନ୍ତୁ, ପୁରା 1 ଲିଟର ଦହି ବସିଯାଇଛି, କେତେ ମୋଟା, କେତେ କ୍ରିମି କ୍ରିମି ହେଇଛି। ଲେଉଟେଇକି ଦେଖାଉଛି, କେତେ ସୁନ୍ଦର ଦହି ବସିଛି। ଏମିତି ବନେଇକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।